ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପବିତ୍ର ମକର ସଂକ୍ରାନ୍ତିରେ ମା ଚେକାସାନ୍ତାଣୀ ମନ୍ଦିର ଉତ୍ସବ ମୁଖର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ବଣସାହି ଗ୍ରାମରେ ପ୍ରସିଦ୍ଧ ଲାଭ କରିଥିବା ମା ଚେକାସାନ୍ତାଣୀ ଦେବୀ ପୀଠ ହୋଇଛି ଉତ୍ସବ ମୁଖର। ଭଣ୍ଡାରୀପୋଖରୀ ବାହାରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ମାଙ୍କର ଆଶୀର୍ବାଦ ନେବାକୁ ଛୁଟି ଆସିଛନ୍ତି ଏହି ପବିତ୍ର ପୀଠକୁ। ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଆସି ମାଙ୍କର ସେବା କରିଥାନ୍ତି। ପ୍ରତିବର୍ଷ ଏହି ଉତ୍ସବରେ 9000ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସମାଗମ ହୋଇଥାଏ। ଭକ୍ତମାନେ ବିଭିନ୍ନ ମାନସିକ ପୂରଣ ପାଇଁ ମାଙ୍କଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। କୌଣସି ଭକ୍ତଙ୍କର ମୁଣ୍ଡ ବିନ୍ଧିଲେ ମାଙ୍କଠାରେ ଆରାଧନା କରି ଗୋଟା ଗୁଆ ବସାଇଲେ ମୁଣ୍ଡବିନ୍ଧା ଆରୋଗ୍ୟ ହୋଇଯାଏ। ମାଙ୍କର ଏହି ଅଲୌକିକ ପାଇଁ ଦୂର ଦୂରାନ୍ତରୁ ବହୁ ଭକ୍ତ ଛୁଟି ଆସନ୍ତି।
ନାଁ କଣ?
ମୋ ନାଁ ଉତ୍ତମ ପଣ୍ଡା।
ଆଉ ଠାକୁରଙ୍କ ମକର ସଂକ୍ରାନ୍ତିରେ କଣ କେମିତି କାର୍ଯ୍ୟକ୍ରମ ରହିଛି?
ମକର ସଂକ୍ରାନ୍ତି ବହୁ ବର୍ଷ ହେଲା ପାଳନ ହେଉଛି। ମକର ସଂକ୍ରାନ୍ତି ମା ଏଠି ମୁଣ୍ଡ ବିନ୍ଧା, ମାଙ୍କର ମୁଣ୍ଡ ବିନ୍ଧିଲେ ମାଙ୍କର ଏଠି ଭଲ ହେଉଛି, ମାନସିକ ରଖିଲେ ଭଲ ହେଉଛି। ବହୁ ଯାତ୍ରୀ ପତ୍ର ଆସୁଛନ୍ତି। ଆମର ସରକାର ପାଖରେ ଏତିକି ନିବେଦନ ଯେ ଆମର ଏଠି ବିଶ୍ରାମ ଘରଟେ ନାହିଁ, ଭାଗବତ ଟୁଙ୍ଗିଟେ ନାହିଁ। ଆମର ଯେଉଁଠି ଖିଚୁଡ଼ି କ୍ଷୀରି ଖିଚୁଡ଼ି ହେଉଛି, ସେଠି ଆମର କୁଣ୍ଡ ଗୋଟେ ହେଉନାହିଁ, ସେ ମାଟିରେ ହେଉଛି। ଯାତ୍ରୀମାନେ ବହୁତ ଅସୁବିଧା ହେଉଛନ୍ତି। ଆଉ ଖାଇବା ପିଇବା ଏଠି ବସିକି ଗୋଟେ ଜାଗା ନାହିଁ ଯେ ଖାଇଲା ଭଳିଆ ଏଠି ଗୋଟେ ଜାଗା ସ୍ଥାନ କିଛି ନାହିଁ। ଆଉ ବାବା ଆମେ ଯେତିକି ପାରୁଛୁ ପୂଜାରୀ ହିସାବରେ, କମିଟି ହିସାବରେ ଖାଲି ପାଲ ଖଣ୍ଡେ ଟଙ୍ଗା ହେଇକି ଏଠି କାମ ହେଉଛି। ଆଉ ତଥାପି ବହୁତ ଏଠି ମାଆଙ୍କର ଯେତିକି ଭକ୍ତ ଆସୁଛନ୍ତି, ଆରାମସେ ଆମରି ଘରେ ରଖିକି ଆମେ ତାକୁ ସେବା ଶୁଶ୍ରୂଷା ଭଲ ମନ୍ଦ କରିକି, ଆମେ ବିଶ୍ରାମ ଘର ଯେତେବେଳେ ନାହିଁ, ଆମେ ବ୍ରାହ୍ମଣମାନେ ରଖିକି ତାକୁ ସେବା ଶୁଶ୍ରୂଷା କରିକି ଆମେ ଇଏ କରୁ। ଆଉ ଠାକୁରଙ୍କର ମହିମା ବହୁତ। ଆଉ ଠାକୁରଙ୍କ ବହୁତ କଟକରୁ ଭୁବନେଶ୍ୱରରୁ ଲୋକ ଆସୁଛନ୍ତି ମୁଣ୍ଡ ବିନ୍ଧା ପାଇଁ। ଆଉ ମୁଣ୍ଡ ବିନ୍ଧା ପାଇଁ ତାଙ୍କର ହେଉଛି ଫେମସ୍ ହେଉଛି। ଗୁଆ ବସାନ୍ତି। ଗୁଆ ମୁଣ୍ଡ ବିନ୍ଧିଲେ ଗୋଟେ ଫାଳିଆ ଗୁଆ ବସେଇ ମାନସିକ କରନ୍ତି। ମାନସିକ କଲେ ମୁଣ୍ଡ ବିନ୍ଧା ତାଙ୍କର କମିଯାଏ। ପୁଣି 7 ଦିନ ପରେ ଆସିବେ, ତାଙ୍କର ବଡ଼ ଭୋଗ କରିବେ, ଭଲ ମନ୍ଦ କରିବେ, ତାଙ୍କର ମୁଣ୍ଡ ବିନ୍ଧା କମିଯିବ। କିନ୍ତୁ ମାଆଙ୍କର ଏଇ ହେଉଛି ଘୋଡ଼ା ବସେଇଲେ ମାନସିକ ପୂରଣ ନ କଲେ, ଧର ମୋର ଜ୍ୱର ହେଇଛି କି ଭଲ ମନ୍ଦ ହେଇଛି, ମାନସିକ ପୂରଣ କଲେ ଘୋଡ଼ା ବସେଇଲେ ସେ ଜ୍ୱର ଆପେ ଆପେ କୁଆଡ଼େ ଉଭା ହେଇଯିବ, ବଟିକା ଖାଇବାକୁ ପଡ଼ିବ ନାହିଁ। ଏଇଆ ମାଆଙ୍କର ସବୁ ଅଲୌକିକ ଇଏ ହେଉଛି।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।